ବ୍ରହ୍ମପୁର ସହରର ଆଙ୍କୁଲି ନୂଆବନ୍ଧରେ ବୁଡ଼ି ଦୁଇ ଛାତ୍ର ମୃତ। ବୁଡ଼ି ଯିବାରୁ ନବମ ଓ ଦଶମ ପାସ୍ କରିଥିବା ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଜଣେ ଗଜପତି ନଗର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଖୋଡାସିଂ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଉଭୟ ଖେଳିବା ପାଇଁ ସେଠାକୁ ଯାଇ ପାଣିରେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ଅଞ୍ଚଳବାସୀ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ସେମାନଙ୍କୁ ଉଦ୍ଧାର କରାଯାଇ ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ବିଜେପି ନେତା ବିଷ୍ଣୁ ପଣ୍ଡାଙ୍କ ପୁଅ ଜଣେ ମୃତକଙ୍କ ମଧ୍ୟରେ ରହିଛନ୍ତି, ଯାହା ଏନେଇ ସୂଚନା ଆସୁଛି। ଏନେଇ ଅଧିକ ଆଲୋଚନା କରିବା, ପ୍ରଦୀପ୍ତ ପରିଛା ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଯାହା ସୂଚନା ଆସୁଛି, ପୋଖରୀରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ତା ମଧ୍ୟରୁ ଜଣେ, ଯାହା ସୂଚନା ରହିଛି, ଜଣେ ନେତାଙ୍କର ପୁଅ ମଧ୍ୟ ରହିଛନ୍ତି, ବିଜେପି ନେତାଙ୍କର ପୁଅ ରହିଛନ୍ତି। ତ ବର୍ତ୍ତମାନ ଏ ସମ୍ବନ୍ଧରେ କ'ଣ ଅପଡେଟ୍ ଆପଣଙ୍କ ପାଖେ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ଆଜି ତ ଯେହେତୁ ରବିବାରର ଉଭୟ ପିଲା ଦୁଇ ଜଣ ଯାକ ପିଲା ହଉଛନ୍ତି, ଛାତ୍ର ହଉଛନ୍ତି, ସେମାନେ ଆଉ ଡିପଲ ସ୍କୁଲର ଜଣେ ନବମ ପାସ୍ କରିଛି, ଜଣେ ଦଶମ ପାସ୍ କରିଛି। ଉଭୟ ସକାଳେ ଜଣେ ଗଜପତି ନଗର ଆଉ ଜଣେ ଖୋଡାସିଂର ବୋଲି ଯାହା ଜଣା ସୂଚନା ମିଳିଛି। ଉଭୟ ଯାଇଥିଲେ ଆଙ୍କୁଲି ଅଞ୍ଚଳକୁ। ଦୁଇ ଜଣ ଯାକ ଯୋଉ ସେମାନଙ୍କ ଘରଠାରୁ ଦୂର ଆଙ୍କୁଲି ଅଞ୍ଚଳର ଗୋଟେ ନୂଆ ସାହିରେ ଯୋଉ ଥିବା ବଡ ବନ୍ଧକୁ ଯାଇଥିଲେ। ସେମାନେ ସେ ପାଖରେ ଖେଳିବା ପାଇଁ ଯାଇଥିଲେ କି କୌଣସି କାରଣ ଯାଇଥିଲେ ତାହା ସ୍ପଷ୍ଟ ହେଇପାରୁନି। ସେଠାରେ ସେମାନେ ପାଣିରେ ବୁଡି ଯାଇଥିଲେ। ତାପରେ ସେଠା ଅଞ୍ଚଳ ଲୋକ ଦେଖି ସାଙ୍ଗେ ସାଙ୍ଗେ ସେମାନେ ସେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ଉଭୟ ପିଲାଙ୍କ ଛାତ୍ରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ଆଉ ମେଡିକାଲରେ ଭର୍ତ୍ତି କରିବା ପରେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ସେମାନଙ୍କ ଭିତରେ ମୃତକ ମଧ୍ୟରେ ଜଣେ ଅଛନ୍ତି ବିଷ୍ଣୁ ପଣ୍ଡା, ଯିଏକି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସଭାପତି ଅଛନ୍ତି। ତା ସହିତ ସେ ବିଜେପିର ଜଣେ ନେତା, ତାଙ୍କ ପୁଅ ଅଛି। ଅନ୍ୟ ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ନାମଟା ସ୍ପଷ୍ଟ ହୋଇପାରି ନାହିଁ। ତ ବର୍ତ୍ତମାନ ସେମାନଙ୍କୁ ମେଡିକାଲରେ ରଖାଯାଇଛି। ପୋଲିସ ଘଟଣାସ୍ଥଳ ପଡ଼ିକି ଦେଖୁଛି ଯେ ତଦନ୍ତ କରୁଛି, କଣ ପାଇଁ ଆସିଲେ ସେମାନେ, କାରଣ କଣ ଥିଲା, ତା ଭିତରେ କଣ ଅଛି ରହସ୍ୟ, ସେ ଖୋଜିବାରେ ଲାଗିଛି। ଆଉ ଯଦି କହିବା, ଆଜି ଯେହେତୁ ରବିବାର, ଉଭୟଙ୍କ ଭିତରେ କଣ ହେଇଥିଲା, ସେମାନେ କାହିଁକି ସେଠାକୁ ଯାଇଥିଲେ, ସେଠି କଣ ପାଇଁ ଯାଇଥିଲେ, ସେ ତା ବି ଏବେ ସନ୍ଦେହ ଘରକୁ ଆସିଯାଇଛି।
ନିହାତି ତା ବି ସନ୍ଦେହ ଘରକୁ ଆସିଛି। କିନ୍ତୁ ଏହାର ଭିତରେ ପ୍ରଦୀପ୍ତ, ଯେ ଅସାବଧାନତା ଯୋଗୁଁ ଏଭଳି ଘଟିଥାଇପାରେ, ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ିଯିବାରୁ ଏଭଳି ଅଘଟଣ ଘଟିଛି କି ଯେଉଁ ଲୋକମାନେ ଏହା ଦେଖିକି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ, ଯେ ପ୍ରତ୍ୟକ୍ଷଦର୍ଶୀ କିଏ ଅଛନ୍ତି କି, ସେମାନେ କ'ଣ ଦୃଶ୍ୟ ଦେଖିଥିଲେ ସେହି ସମୟରେ?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଯଦିଓ ଗୋଟେ ଛାତ୍ରଙ୍କ ଘର ହଉଛି ଗଜପତି ନଗର, ଆଉ ଗୋଟେ ଛାତ୍ରଙ୍କ ଘର ହଉଛି ଖୋଡାସିଂ। ତ ସେମାନଙ୍କର ଏତେ ଦୂରତା ସତ୍ତ୍ୱେ ସେମାନେ ଯଦି ଏତେ ଦୂର ଆସିଛନ୍ତି, ନୂଆବନ୍ଧ ପର୍ଯ୍ୟନ୍ତ ଆସିଛନ୍ତି, ତାର ଅର୍ଥ ଯେ ସେମାନେ କାହିଁକି ଆସିଲେ ସେଟା ହଉଛି ବଡ ପ୍ରଶ୍ନ। ଯେହେତୁ ଗଜପତି ନଗର ଠାରୁ ନୂଆବନ୍ଧ, ଆଙ୍କୁଲି ନୂଆବନ୍ଧ ହଉଛି ପାଖାପାଖି 4 କିଲୋମିଟର, ଆଉ ଖୋଡାସିଂ ଠାରୁ ବି ସେଇ ପାଖାପାଖି 2-2.5 କିଲୋମିଟର। ତ ଏତେ ଦୂର ସେମାନେ ଖେଳିବା ପାଇଁ କାହିଁକି ଯାଇଥିଲେ, କଣ ଉଦ୍ଦେଶ୍ୟ ଥିଲା, ସେମାନେ ସେତେ ଦୂର ଯିବା ପଛରେ କଣ ରହସ୍ୟ ଅଛି, ତା ବି ଏବେ ସନ୍ଦେହ ଘରକୁ ଆସିଛି। ଆଉ ସେଟା ସେମାନେ ଅସାବଧାନତା କରିଛନ୍ତି କି ସେମାନେ ପାଣିରେ ଖେଳିବା ପାଇଁ ଯାଇଥିଲେ କି ସେମାନେ ପହଁରିବା ପାଇଁ ଯାଇଥିଲେ, ତା ବି ବର୍ତ୍ତମାନ ସୁଦ୍ଧା ସୂଚନା ସ୍ପଷ୍ଟ ହେଇପାରି ନାହିଁ, ସୂଚନା ମିଳିପାରି ନାହିଁ। ଯେହେତୁ ସେଟା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସେମାନଙ୍କ କହିବା କଥା ଯେ ଦୁଇଟି ପିଲା ବୁଡୁଥିବା ସମୟରେ ସେମାନେ ଦେଖିଥିଲେ, ଯାହାକି ବଡ ବନ୍ଧଟା ସେମାନେ ଯେହେତୁ ନିରୁପାୟ ହୋଇ ସେମାନେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ଉଭୟ ଛାତ୍ରଙ୍କୁ ଉଦ୍ଧାର କରିଥିଲା ଆଉ ମେଡିକାଲକୁ, ବଡ ମେଡିକାଲ ଯାହାକି ଏମକେସିଜିକୁ ନେଇ ସେମାନଙ୍କ ଗାଡିରେ ସେମାନଙ୍କୁ ନେଇଥିଲା। ଆଉ ସେଠାରେ ଡାକ୍ତର ଚିକିତ୍ସା କରିବା ସମୟରେ ସେମାନେ ମୃତ ଘୋଷଣା କରିଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ ଯେ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ପିଲା ଦୁଇଟି ବର୍ତ୍ତମାନ ସମୟରେ ଯାହା ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ଗୋଟିଏ ଦୁଃଖଦ ଖବର ତ ଘଟିଯାଇଛି, କିନ୍ତୁ ପିଲା ଦୁଇଟି ସେଠିକି କାହିଁକି ଯାଇଥିଲେ ସେ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଖୋଲତାଡ଼ ଚାଲିଛି। କିନ୍ତୁ ଏହା ଭିତରେ ଯଦି ଦେଖିବା, ବିଜେପି ନେତା ବିଷ୍ଣୁ ପଣ୍ଡାଙ୍କ ପୁଅ ମଧ୍ୟ ରହିଛନ୍ତି। ଯେଉଁ ଦୁଇ ଜଣ ନାବାଳକଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି, ସେମାନେ ଆଙ୍କୁଲିକୁ ଗାଧୋଇବାକୁ ଯାଇଥିଲେ ଆଉ ସେହି ସମୟରେ ଘଟିଛି ଏହି ଅଘଟଣ। ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି, ପୋଖରୀରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି।